ଏଇ ଫାର୍ମରେ ଆମେ କିଛି ନୂଆ ଜିନିଷ ଦେଖୁଛୁ ଆପଣଙ୍କ ଫାର୍ମରେ।
ଆଜ୍ଞା।
ଆପଣ କିଛି ନିପୁଲ ଡ୍ରିଙ୍କର ଆପଣ ଏଠି ଲାଗିଛି, ଫଗର ବି ଲାଗିଛି, ଉପରେ ସ୍ପ୍ରିଙ୍କଲର ବି ଅଛି।
ନିଶ୍ଚୟ ନିପୁଲ ଡ୍ରିଙ୍କର ଆଜ୍ଞା। ଫଗର ଲାଗିଛି, ସ୍ପ୍ରିଙ୍କଲର ଅଛି।
ମ୍ୟାକ୍ସିମମ୍ ଫାର୍ମରେ ଯେଉଁ ଚାଷୀ ଭାଇମାନେ ଯେତେବେଳେ ବି ଯେଉଁ ଡ୍ରିଙ୍କର ଫିଡ଼ର ବ୍ୟବହାର କରିଥାନ୍ତି ଓପେନ୍ ଫାର୍ମରେ, ଯେଉଁ ମ୍ୟାକ୍ସିମମ୍ ଯେଉଁ ଫାର୍ମର ମାନେ ଯେଉଁ ବ୍ୟବହାର କରିଥାନ୍ତି ଯେଉଁ ଡ୍ରିଙ୍କରଟା, ଯେଉଁ ଅଟୋ ଡ୍ରିଙ୍କର ଗୋଟେ ଅଲଗା ମଡ଼େଲର ବ୍ୟବହାର କରିଥାନ୍ତି, କିନ୍ତୁ ଆପଣଙ୍କର ଗୋଟେ ନିପୁଲ ଅଛି।
ଆଜ୍ଞା। ଡ୍ରିଙ୍କରଟା
କେମିତି ଆପଣ?
ନିଶ୍ଚୟ ଫରକ ଅଛି।
ହୁଁ
ଆପଣ ସେ ଡ୍ରିଙ୍କରରେ କ'ଣ ହେବ କି, କୁକୁଡ଼ା ଯେତେବେଳେ ବଡ଼ ହେଇଯିବେ ସେ ପାଣି ଢାଳି ହେଇଯିବାର ସମ୍ଭାବନା, ଲିଟର ଖରାପ ହେଇଯିବାର ସମ୍ଭାବନା ଅଛି।
ହୁଁ ହୁଁ ହୁଁ
କିନ୍ତୁ ନିପୁଲ ଡ୍ରିଙ୍କରରେ ସେସବୁ କିଛି ଅସୁବିଧା ନାହିଁ।
ହୁଁ
ଯେତିକି ରିକ୍ୱାର ଅଛି ସେତିକି ପାଣି କୁକୁଡ଼ା ପିଇବେ, ଲିଟର ଖରାପ ହେବ ନାହିଁ,
ସେତିକି ମାନେ ସବୁବେଳେ ପାଇଁ ଶୁଖିଲା ରହିବ ଇଏ।
ଲିଟର ସବୁବେଳେ ଶୁଖିଲା ରହିବ।
ହୁଁ ହୁଁ ଆଉ ଆପଣ ଫଗରଟା କେମିତି କାମ କରୁଛି?
ଫଗର ଆପଣଙ୍କର ସମର ସିଜନରେ ଫଗରଟା ଫାର୍ମଟାକୁ କୁଲ୍ କରିଦେବ ପୁରା।
ହୁଁ ହୁଁ
ଉପରେ ସ୍ପ୍ରିଙ୍କଲର ଚାଲିଥିବ, ତଳେ ଫଗର, ଯେମିତି ବିଷ ମେସିନ୍ର ପାଣି ସ୍ପ୍ରେ ହୁଏ ସେମିତି ପୁରା କୁଲ୍ ହେଇଯିବ, ଆଉ କୁକୁଡ଼ା ହାର୍ଟଚୋକ୍ ହେବନି, ମୋର୍ଟାଲିଟି ହେବନି,
ହୁଁ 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 ମର୍ଟାଲିଟି ପରସେଣ୍ଟେଜ କମିଯିବ।
କମିଯିବ।
ନମସ୍କାର, ମୁଁ ଶିବ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ବନ୍ତ ବ୍ଲକ, ଭଦ୍ରକ ଜିଲ୍ଲା, ଦଳପତି ଗାଁ। ଇଏ ହେଉଛି ନୀଳ ଯେଉଁ ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ଆଜ୍ଞା ଭାଇ ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲ୍ ଏଗ୍ରିଟେକ୍ନୋ ଓଡ଼ିଶାକୁ ସ୍ୱାଗତ ଜଣାଉଛି।
ନମସ୍କାର, ଧନ୍ୟବାଦ।
ଆଉ ପ୍ରଥମେ ଆପଣଙ୍କର ନାଁଟା ଟିକେ କୁହନ୍ତୁ ଖାଲି।
ମୋ ନାଁ ଅବନୀ କୁମାର ଖୁଣ୍ଟିଆ।
ଆଉ ଆମେ ତ ଫାର୍ମରେ ଦେଖିଲୁ ଯେ ଆପଣଙ୍କର ତିନିଟା ବାୟୋଫ୍ଲକ୍ ବି ଅଛି, ପୋଖରୀ ବି ଅଛି, ଆଉ ଦୁଇଟା ଫାର୍ମ ଅଛି ପୋଲଟ୍ରିର।
ଆଜ୍ଞା।
ତ ଦୁଇଟା ଫାର୍ମ ଭିତରେ ଏ ଯେଉଁ ଆମେ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ଏ ଯେଉଁ ଫାର୍ମର ସାଇଜ୍ କେତେ ଅଛି?
ଏଇଟା ଆପଣଙ୍କର 200 ଫୁଟ ଲେନ୍ଥ ଅଛି, 25 ଫୁଟ ଓସାର ଅଛି।
ହୁଁ ହୁଁ
ଏଇଟା ଆପଣଙ୍କର 5500 ସ୍କୋୟାର ଫୁଟ ହେଉଛି। ଏଥିରେ 4000 କାପାସିଟିର କୁକୁଡ଼ା ପଡ଼ୁଛି।
ଆଉ ଆରଟା?
ସେଇଟା ଆମର ପ୍ରଥମେ ହେଇଥିଲା ଛୋଟ ଫାର୍ମଟେ, ସେଇଟା ଆପଣଙ୍କର 100 ଫୁଟରେ ଲମ୍ବା, 20 ଫୁଟ ଓସାର, 2000 ସ୍କୋୟାର ଫୁଟ।
ହୁଁ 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 ହୁଁ
ସେଇଟା ଆପଣଙ୍କର 1600ରୁ 1700 କାପାସିଟି ଭିତରେ କୁକୁଡ଼ା ପଡ଼ୁଛି।
ଏ ଦୁଇଟା ଫାର୍ମ ଆପଣଙ୍କର କଣ୍ଟ୍ରାକ୍ଟରେ ଚାଲିଛି କମ୍ପାନୀ?
କଣ୍ଟ୍ରାକ୍ଟ ଫାର୍ମିଂ ଆଜ୍ଞା।
ଏଇଟା କେଉଁ କମ୍ପାନୀର?
ଏଇଟା ପ୍ରିମିୟମ୍ କମ୍ପାନୀ ଗୋଟେ ଆପଣଙ୍କର ନ୍ୟାସନାଲାଇଜ୍ କମ୍ପାନୀ, ତାର ବ୍ରାଞ୍ଚ ଅଛି ଭଦ୍ରକ ଅଫିସ୍, ସେଇଠି କଣ୍ଟାକ୍ଟ କରିକି ଆମେ ପକାଉଛୁ।
ହୁଁ ହୁଁ ପୋଲଟ୍ରି ଫାର୍ମ ସହିତ ଆପଣ କେବେଠୁ ଜଡ଼ିତ, ଫାଷ୍ଟ ମୁଁ ପଚାରିବି ଟିକେ।
ମୁଁ ପାଖାପାଖି 7 ବର୍ଷ ହେବ ଜଡ଼ିତ ଅଛି।
7 ବର୍ଷ। ସେତେବେଳେ ତ ଆପଣ ନିଜର ଓନ୍ ଇନଭେଷ୍ଟରେ ଫାର୍ମଟା ଚଲେଇଥିବେ।
ପ୍ରଥମେ ପ୍ରଥମେ ଯେତେବେଳେ ଫାଷ୍ଟ ଷ୍ଟାର୍ଟ କଲି, ଓନ୍ ଇନଭେଷ୍ଟ କରି କରୁଥିଲି।
ହୁଁ ହୁଁ
ମାର୍କେଟିଂ ସମସ୍ୟା ଏବଂ ଦାନା ରେଟ୍, ଛୁଆ ରେଟ୍ ଟିକେ ଉଚ୍ଚା ହେଲା, ତାପରେ ମାର୍କେଟିଂ କରିହେଲାନି। ସେମିତି ଏଇ ଯେଉଁ ଟ୍ରେଡର୍ସ ମାନେ ହଇରାଣ କଲେ, ସେଥିପାଇଁ କଣ୍ଟ୍ରାକ୍ଟ ଫାର୍ମିଂ ଆଗେଇଲୁ। ଆଉ
ଏବେ ତାହେଲେ କଣ୍ଟ୍ରାକ୍ଟ ଫାର୍ମିଂରେ ସବୁ ଠିକ୍ଠାକ୍ ଚାଲୁଛି।
କଣ୍ଟ୍ରାକ୍ଟ ଫାର୍ମିଂରେ ଆମର କିଛି ଟେନସନ୍ ନାହିଁ, ମତଲବ ଦାନା ସିଏ ଦେବେ, ଛୁଆ ସିଏ ଦେବେ, ମେଡ଼ିସିନ ପ୍ରାୟତଃ ସବୁ ଦେଇ ଦେଉଛନ୍ତି, ଆଉ 40 ଡେଜ୍ ହେଲା ବେଳକୁ କୁକୁଡ଼ା ଲିଫ୍ଟିଂ କରି ନେଇଯାଉଛନ୍ତି।
ହୁଁ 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 ଏବେ ଆସିବା ଆମର ଯେଉଁ ଫାର୍ମିଂ ଉପରକୁ। ତ କମ୍ପାନୀ ଚିକ୍ସ ଆପଣଙ୍କୁ ଦେଇଦେଲା, ଦେଲା ପରେ ୟା ଭିତରେ କମ୍ପାନୀ ଆପଣଙ୍କୁ ଯେଉଁ ଲିଫ୍ଟିଂ ହେଲା ପର୍ଯ୍ୟନ୍ତ କ'ଣ ସବୁ ଫ୍ୟାସିଲିଟି ଯୋଗାଉଛି?
ହଁ, ଫେସିଲିଟି ମତଲବ ଦାନା ଯେତେବେଳେ ସରିବ ଦାନା ଇନ୍ ଟାଇମ୍ରେ ଆଣିକି ଯୋଗାଉଛି, ମେଡ଼ିସିନ ଆଣିକି ଯୋଗାଉଛି, ଭ୍ୟାକ୍ସିନ୍ ଆଣିକି ଯୋଗାଇ ଦେଉଛି।
ହୁଁ ହୁଁ ହୁଁ
ଆମେ କେବଳ ଲେବର ରଖିକି ଟ୍ରିଟମେଣ୍ଟ କରିବୁ, ଆମେ ଟ୍ରିଟମେଣ୍ଟ ଚାର୍ଜେସଟା ପାଇବୁ।
ହୁଁ ହୁଁ ମାନେ ଦାନା, ଭ୍ୟାକ୍ସିନ୍, ଚିକ୍ସର କଷ୍ଟ ଏସବୁ କମ୍ପାନୀର ଟୋଟାଲ୍।
ସବୁ କମ୍ପାନୀର,
ଆଉ ଭାଇ ଲିଫ୍ଟିଂଟା?
ଲିଫ୍ଟିଂ କମ୍ପାନୀର।
ଲିଫ୍ଟିଂ କମ୍ପାନୀ। ତାହେଲେ ଆପଣଙ୍କର ଇନଭେଷ୍ଟ କ'ଣ ରହୁଛି ଘର ପାଇଁ?
ଆମର ଇନଭେଷ୍ଟ କେବଳ ତଳି ଯେଉଁ ଭୁସିଟା ରହୁଛି, ତଳି ଭୁସି, ଇଲେକ୍ଟ୍ରିକ୍ ବିଲ୍ ଆଉ ଆପଣଙ୍କର ଲେବର ଚାର୍ଜେସ୍।
ହୁଁ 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 ଏତିକି। ଯେଉଁ ଭୁସି ଯେଉଁ ଲାଗିଛି କେତେ କୁଇଣ୍ଟାଲ ଲାଗିଛି?
ଏ ନିୟର ଆବାଉଟ୍ 10-12 କୁଇଣ୍ଟାଲ ଭିତରେ ହେଇଯାଉଛି। ସେ 4-5 ହଜାର କି 6 ହଜାର ଟଙ୍କା ଭିତରେ ଭୁସି ହେଇଯିବ।
ଭୁସି ହେଇଯାଉଛି। ତାହେଲେ ଯଦି ଆପଣଙ୍କର ନିଜର ଇନଭେଷ୍ଟ ପାଖାପାଖି କେତେ ଅଛି ଟୋଟାଲ୍ ସବୁ ଯଦି ଇନଭେଷ୍ଟକୁ ଆମେ ମିଶାଇଦେବା?
ଇନଭେଷ୍ଟ ଗୋଟେ କ୍ରପ୍ରେ ମତଲବ 40 ଡେଜ୍ରେ ଆମର ସେଇ 30,000 ଖଣ୍ଡ ଟଙ୍କାରେ ଇନଭେଷ୍ଟ ଲାଗୁଛି, 30,000।
30,000। ତାପରେ ଏଇ ଯେଉଁ ଚିକ୍ସର ଯେଉଁ ଭ୍ୟାକ୍ସିନ୍ ଯେଉଁ ଦିଆହେଉଛି, ଓଟା ମାନେ କେମିତି ଦେଉଛନ୍ତି ଭ୍ୟାକ୍ସିନ୍ ଏଟାକୁ, କେତେ ଦିନ ଦିଆହେଉଛି?
ଭ୍ୟାକ୍ସିନ୍ଟା 7 ଡେଜ୍ରେ ଦିଆହେଉଛି, 14 ଡେଜ୍ରେ ଦିଆହେଉଛି, 21 ଡେଜ୍ରେ ଦିଆହେଉଛି। ତାର ଲାସୋଟା ଭ୍ୟାକ୍ସିନ୍, ଗୁମର ଭ୍ୟାକ୍ସିନ୍, ଏମିତି ଭ୍ୟାକ୍ସିନ୍ ଅଛି, ଆଇଭି ଭ୍ୟାକ୍ସିନ୍
ଯେଉଁ ତ ଲାସୋଟାଟା ଆଖିରେ ଦିଆହେଉଛି।
ଆଖିରେ ଦିଆହେଉଛି,
ତାପରେ ନେକ୍ସଟ ଯେଉଁ 14 ଦିନର,
ଆଖିରେ ଦିଆହେଉଛି ନା 21 ଦିନରେ ପାଣିରେ ଦିଆହେଉଛି, Water solution
21 ଦିନରେ ଆଖିରେ ଦିଆହେଉଛି, ପାଣିରେ ଦିଆହେଉଛି। ଆଉ ମଝିରେ ଯେଉଁ ମେଡ଼ିସିନର ଯେଉଁ ରିକ୍ୱାରମେଣ୍ଟ ରହୁଛି, ସେ ଯେଉଁ ମଝି ପିରିୟଡ଼ର ସେଇଟା ଆପଣଙ୍କ ଇନଭେଷ୍ଟ ରହୁଛି ନା ଯେଉଁ ମେଡ଼ିସିନଟା, ନା କମ୍ପାନୀ ସେଇଟା ବି ଦେଇଦେଉଛି ମଝିଟା?
ଆଜ୍ଞା। ମଝି ବାଇଚାନ୍ସ ସଡନ୍ ଡିଜିଜ୍ ହେଲେ ଆମେ ନିହାତି ହାତରୁ କିଣିବାକୁ ପଡ଼େ ବେଳେବେଳେ, ନହେଲେ କମ୍ପାନୀ ପାଖରେ ଯଦି ଷ୍ଟକ୍ ଆଭେଲେବୁଲ୍ ଅଛି ତାହେଲେ ସେ ପ୍ରୋଭାଇଡ଼ କରିଦିଏ, କିଛି ସମସ୍ୟା ନାହିଁ।
ପିରିୟଡ଼ ଏହାର ଯେଉଁ ପ୍ରଫିଟ୍ଟା କେମିତି ଆସୁଛି, ଏହାର କଷ୍ଟିଂ କେମିତି ହେଉଛି?
ପ୍ରଫିଟ୍ଟା ମତଲବ ଷ୍ଟାଣ୍ଡାର୍ଡ଼ କଷ୍ଟିଂ କମ୍ପାନୀ ରଖିଛି ପର କେଜି 5 ଟଙ୍କା 75 ପଇସା। ତ ଦୁଇଟା ଫାର୍ମ ମିଶିକି ପାଖାପାଖି 120 କ୍ୱିଣ୍ଟାଲରୁ 25 କ୍ୱିଣ୍ଟାଲ ଲିଫ୍ଟିଂ ହୁଏ ମାଲ। ତ ସେଇ ହିସାବରେ ହିସାବ କଲେ ପାଖାପାଖି 70,000 ଖଣ୍ଡ ଟଙ୍କା ଆସେ। ଆଉ ତାର ଇନସେଣ୍ଟିଭ୍ ଅଛି ଏବଂ ଇନସେଣ୍ଟିଭ୍ ମତଲବ ମୋର୍ଟାଲିଟି ଇନସେଣ୍ଟିଭ୍ ରୁହେ କମ୍ପାନୀର।
ଇନସେଣ୍ଟିଭଟା କେମିତି ମିଳୁଛି?
6% ମୋର୍ଟାଲିଟିରୁ ଯଦି କମ୍ ରହିଲା ଆପଣଙ୍କର, ସେଇ ହିସାବରେ ଗୋଟେ ହିସାବ କରିକି ସେ ପର କେଜି 35 ରୁପିଜ୍ରେ ହିସାବ କରିକି ପାଖାପାଖି ଇନସେଣ୍ଟିଭ୍ 20,000 ଖଣ୍ଡ ଟଙ୍କା, ଆଉ ଆପଣଙ୍କର ବୋନସ୍ ଏମିତି ଲଗେଇକି ସେ 20-25 ହଜାର ଖଣ୍ଡ ଟଙ୍କା ଆସେ। ଇଏ ଧରନ୍ତୁ 70,000 ଟଙ୍କା, ସେ 20-25 ହଜାର ଟଙ୍କା ହେଲେ 90-95 ହଜାର ଟଙ୍କା ଗୋଟେ କ୍ରପ୍ରେ ଆସେ।
ଯେଉଁ ବୋନସ୍ଟା ଆପଣଙ୍କର କେମିତି? ଇନସେଣ୍ଟିଭ୍ ତ କହିଲେ ଯେଉଁ ମୋର୍ଟାଲିଟି ଉପରେ ଆସୁଛି।
ବୋନସ୍ ମାର୍କେଟ ପ୍ରାଇସ୍ ଧରନ୍ତୁ କିଲୋ ପ୍ରତି 100 ଟଙ୍କା ଏବଭ୍ ରହିଲା, ସେଇଠି ଆମର ବୋନସ୍ କମ୍ପାନୀ ଦିଏ ଟଙ୍କାରେ 10 ପଇସା ହିସାବରେ ବୋନସ୍ ଲଗାଏ।
ମୋଟାମୋଟି ଆପଣଙ୍କର ଯେଉଁ ଦୁଇଟା ଫାର୍ମରେ ପାଖାପାଖି ଆପଣଙ୍କର 30,000 ଟଙ୍କା, 30ରୁ 35,000 ଟଙ୍କା ଆପଣଙ୍କର ଇନଭେଷ୍ଟ ରହୁଛି।
ଆଜ୍ଞା।
ତାହେଲେ ଆପଣଙ୍କର ଆସିଯାଉଛି ଯେଉଁ ପ୍ରଫିଟ୍ଟାକୁ ଯଦି ଆମେ ହିସାବ କରିବା, ତାହେଲେ ଆପଣ କେତେ କହିଲେ ସେଇଟା?
90ରୁ 95 ହଜାର ଟଙ୍କା।
90ରୁ 95 ହଜାର ଟଙ୍କାରୁ ଆମେ 30ରୁ 35 ହଜାର ଟଙ୍କା ମାଇନସ୍ କରିଦେବା, ଯେତିକି ରହିବ ସେଇଟା ଆମର ହେଉଛି ପ୍ରଫିଟ୍।
ଆଜ୍ଞା। ବେଳେବେଳେ ବି ଏମିତି ହୁଏ, ଲକ୍ଷେ ଟଙ୍କା କ୍ରସ୍ କରିଯାଏ।
ସିଜନ୍ ନେଇକି।
ସିଜନ୍ ନେଇକି। ଧରନ୍ତୁ ଆପଣଙ୍କର ଗ୍ରୋଥ୍ ଭଲ ହେଲା। ଆପଣ ଆଉ ଗୋଟେ କଥା ହେଉଛି, କୁକୁଡ଼ା ଫାର୍ମରେ ଯଦି ଆପଣଙ୍କର ମ୍ୟାନେଜମେଣ୍ଟ ଠିକ୍ ରହିଲା, ତାହେଲେ ଆପଣ ଭଲ ଦୁଇ ପଇସା ରୋଜଗାର କରିପାରିବେ। ତ ଠିକ୍ ଟାଇମ୍ର ଯଦି ଲିଫ୍ଟିଂ ହୁଏ, ତାହେଲେ ଭଲ ଦୁଇ ପଇସା ଚାଷୀ ପାଇପାରିବ। ଆଭରେଜ୍ ୱେଟ୍ 2.2, 2 କିଲୋ 200ରେ ଲିଫ୍ଟିଂ ହେଇଯିବ।
ଆଭରେଜ୍।
ଆଭରେଜ୍।
ଡ୍ରିଙ୍କର ଯେଉଁ ଲାଗିଛି, ଆକ୍ଚୁଆଲି ତ ମାନେ କାମ କେମିତି କରୁଛି ଫାର୍ମ ପାଣିକୁ, ମାନେ କେମିତି ସପ୍ଲାଏ ଆସୁଛି?
ଶୁଣନ୍ତୁ, ନିପୁଲ ଡ୍ରିଙ୍କର ଆମର ଦୁଇଟା ଟାଙ୍କି ରହିଛି ଉପରେ, 500 500 1000 ଲିଟର। ସେଠୁ ଆସିଲା ହେଉଛି ପାଇପ୍ରେ ପାଣି ମିଡ଼ିଲ୍ ପର୍ସନକୁ, କୁକୁଡ଼ା ଫାର୍ମର ମିଡ଼ିଲ୍ ପର୍ସନକୁ। ଧରନ୍ତୁ ସେପଟେ 100 ଫୁଟ, ଏପଟେ 100 ଫୁଟ, 200 ଫୁଟ ତ ରହିବ। ଏଇଠି ଟାଙ୍କି ମଝିରେ ତାର ଗୋଟେ ଲେବୁଲ ମେଣ୍ଟେନ୍ ଏଇ ଟାଙ୍କି ଅଛି ଯେଉଁ, ତାର ଗୋଟେ ଲେବୁଲ ମେଣ୍ଟେନ୍ ଅଛି।
ଟାଙ୍କି ଆପଣଙ୍କର ଅଛି?
ସେଇଠି ଆପଣଙ୍କର ଲେବୁଲ ମେଣ୍ଟେନ୍ ହେବ, ନିପୁଲରେ ପାଣି କେତେ ରିକ୍ୱାର ହେବ ସେଇଠି ଗୋଟେ ମେଣ୍ଟେନ୍ ହେଉଛି। ଲେବୁଲ ମେଣ୍ଟେନ୍ ହେଲା, ଲେବୁଲ ମେଣ୍ଟେନ୍ ହେଇକି ପାଇପ୍ ସବୁ ବିଛା ହେଇକି ତାର ନିପୁଲ ଇଏରେ ଲାଗିଲା। ଯଦି ଏଇଟା ହାଇଟ୍ ହେଇଯିବ, ତାହେଲେ ଏକ୍ସେସ୍ ପାଣିଟା ଖସିବ। ସେଥିପାଇଁ ଗୋଟେ ଲେବୁଲ ଅଛି।
ମାନେ ଲେବୁଲ ରହିଲେ ଆଉ ପାଣିଟା ଆପଣଙ୍କର ୱେଷ୍ଟ ହେବ ନାହିଁ କି ଏଠି ପାଣି ପଡ଼ିବାର ଚାନ୍ସ ନାହିଁ।
ଚାନ୍ସ ନାହିଁ।
ୱାଟର ଭ୍ୟାକ୍ସିନ୍ ଯେତେବେଳେ କରୁଛନ୍ତି, ଡାଇରେକ୍ଟ ଏଇ ଟାଙ୍କିରେ?
ଟାଙ୍କିରେ ପକେଇ ଦେଉଛୁ।
ଟାଙ୍କିରେ ପକେଇ ଦେଉଛନ୍ତି।
Any medicine, any vaccine, 21 days ଭ୍ୟାକ୍ସିନ୍ଟା ଟାଙ୍କିରେ ପକେଇ ଦେଉଛୁ। ଏନି ମେଡ଼ିସିନ୍ ଟାଙ୍କିରେ ପକେଇ ଦେଉଛୁ। ବରଂ ବେଟର୍ ହେଉଛି ପୁରା କ୍ଲୋଜ୍। ମେଡ଼ିସିନ୍ କୁଆଡ଼େ କିଛି ଖରାପ ହେବାର ନାହିଁ, ଯାହା ପିଇବେ ସବୁ ଠିକ୍, କିଛି ସମସ୍ୟା ନାହିଁ।
ଆମେ ପ୍ରଥମ ପର୍ଯ୍ୟାୟରେ ଭାଇଙ୍କର ଯେଉଁ ଫାର୍ମରେ ଫାଷ୍ଟ ଆମେ ପୋଲଟ୍ରି ବାବଦରେ ଜାଣିଲେ, ସିଏ ଯେଉଁ ପ୍ରିମିୟମ୍ କମ୍ପାନୀର ଯେଉଁଠି କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି ସେ ବାବଦରେ ସିଏ ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ଦେଲେ, କେମିତି ସେ ଫାର୍ମିଂ କରୁଛନ୍ତି, କେତେ କ'ଣ ସେ ଇନଭେଷ୍ଟ କରୁଥିଲେ, କେତେ କ'ଣ ତାଙ୍କର ଯେଉଁ ପ୍ରଫିଟ୍ ଆସୁଛି ଏଇ ଯେଉଁ ଫାର୍ମରେ। ଆଉ ନେକ୍ସଟ ପର୍ଯ୍ୟାୟରେ ଆମେ ତାଙ୍କର ନେକ୍ସଟ ସିରିଜରେ ବି ଦେଖିବା ଆମର ଯେଉଁ ବାୟୋଫ୍ଲକ୍ରେ ସେ କେମିତି ଯେଉଁ ମାଛ ଚାଷ କରୁଛନ୍ତି। ଆଉ ତାଙ୍କର ବାୟୋଫ୍ଲକ୍ରେ ଭିଡ଼ିଓ କରିବାର ଯେଉଁ ତାତ୍ପର୍ଯ୍ୟ ଯେ ସେ ବାୟୋଫ୍ଲକ୍ରେ ଯାଆଁଳ ଚାଷ କରୁଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ନେକ୍ସଟ ସିରିଜର ଯେଉଁ ମାଛ ଚାଷ ଉପରେ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଆଉ ଆଶା କରିବି ଯେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କିଛିଟା ନଲେଜ ମିଳିଥିବ ଆଉ କିଛିଟା ଜାଣିପାରିଥିବେ ଯେ କଣ୍ଟ୍ରାକ୍ଟ ପୋଲଟ୍ରି ଫାର୍ମ କେମିତି କରାଯାଏ ଆଉ କେମିତି ପ୍ରଫିଟ୍ ଆସେ। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ପ୍ରଶ୍ନକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ମୁଁ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।